ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ। ପୁଣି ଥରେ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି ଆପଣମାନଙ୍କୁ। ସାଙ୍ଗମାନେ, ଆଜି ହେଲା ମାଘ ମାସର ତୃତୀୟ ସୋମବାର। ଆଉ ଯେହେତୁ ଆମେ ସୋମବାର ଉପାସ କରୁଛୁ, ଆଜି ତ ଅରୁଆ ଯେମିତି ହେଲେ ହେବ। ଆମ ଘରେ ଅରୁଆ ବି ହେଇଛି। ବର୍ତ୍ତମାନ ଏଠି ବସିଛି, ଅରୁଆ ବସିଛି ଆଉ ଡାଲମା ସେଠି ସିଝିକି ଥୁଆ ହେଇଛି, ଖାଲି ଛୁଙ୍କ ଦିଆହେବ। ଆଉ ଟୋଟାଲି ଆଜିର ଭିଡ଼ିଓ ଦେଖନ୍ତୁ ଆପଣମାନେ, ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍ କର ଜମା ଭୁଲିବେନି, କାରଣ ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଆସି ଏଠି ପହଞ୍ଚି ପାରିଛି। ଆଉ ଇଏ ଆସିଗଲା ଆମ ରାଣୀ।
ଡଙ୍କି ନେଇକି ଧୋଇକି ଉଷୁନା ହେଇଯାଇଥିଲା।
ଡଙ୍କି ନେଇକି ଆସିଲା ହାରି। ଯେହେତୁ ଉଷୁନା ହେଇଥିଲା, ସେଥିପାଇଁ ସେ ମାଜିକି ନେଇକି ଆସିଲା। ମୁଁ ଭାତଟା ଦେଖିବି ବୋଲି। ଆଉ ହଁ ସାଙ୍ଗମାନେ, ଆଜି ଏବେ ରାଣୀ ଭାଇ ହେରିକା ଫୋନ୍ କରିଥିଲେ, ସେ ଆସି ପହଞ୍ଚୁଛନ୍ତି। ଯଦି ଆଗରୁ ଫୋନ୍ କରିଥାନ୍ତେ, ହଁ ତାଙ୍କ ପାଇଁ କ'ଣ ହେଇଥାନ୍ତା ଟିକେ ଖାନା ପିନା ବ୍ୟବସ୍ଥା। ଆଉ ଯେହେତୁ ସେ ପାଖାପାଖି ହେଇଗଲାଣି, ତ ଜଳଖିଆ ହିଁ ଖାଇବେ। ଡାଡ଼ି ନେଇ ଆସିଛନ୍ତି ବ୍ରେଡ଼୍ ଚପ୍, ବରା, ମଟର ତରକାରୀ, କାକେରା, ସିଙ୍ଗଡ଼ା ସବୁ ନେଇ ଆସିଛନ୍ତି। ଆଉ ଏମିତି ଜଳଖିଆ ଟିକେ ଖାଇକି ଯିବେ। ଆଉ ଆସନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଖବର ନ ଦେଇ ପହଞ୍ଚିଲେ ରାଣୀ ଭାଇ। ତାଙ୍କ ପାଇଁ ଫର ବ୍ରେଡ଼୍ ଚପ୍କୁ ମଟର। ଆଉ ଦୁଇ ପରା କ'ଣ ଖାଇବ କହିନଥିଲ? ଆଉ କ'ଣ ହେଇଥାନ୍ତା ତମ ପାଇଁ ଚିକେନ୍ ଫିକେନ୍ ଆଉ ନା କ'ଣ? ଦିଅନ୍ତୁ ଦେଖି ଅନାଆଡ଼େ ଅନେଇ ବାବୁ। ଆଉ ଭାଇ ଆସିଛନ୍ତି ବୋଲି ଭଉଣୀଙ୍କ ଗୋଡ଼ ଆଉ ତଳେ ଲାଗୁନି, ହେଲେ ମୁଣ୍ଡ ଉପରେ ଥୋଇ ଦେଉଛନ୍ତି। ଭାଇ ଆଣିଥିଲେ ମିଠା, ଖାସ୍ କରି କାହା ପାଇଁ ଆଣିନ୍ତି? କେତେ ମିଠା ଖିଆଲାଣି, ଆଉ ଏଠି ଏତିକି ମିଠା ଖାସ୍ କରି ଆଣିଥିଲେ ଭଉଣୀଙ୍କର ନଣନ୍ଦ ପାଇଁ ମିଠା। କାହିଁକି ଜାଣିଛନ୍ତି? ରାଣୀ ଭାଇ ଯେତେବେଳେ ବି ଆସିବ, ସେ ସବୁବେଳେ ମୋ ପାଇଁ ମିଠା ହିଁ ନେଇକି ଆସିବ। ସେ ଜାଣିଛି ନାନାଙ୍କର ପସନ୍ଦ ହେଲା ରସଗୋଲା। ରୋଷେଇ ଏବେ ଶେଷ। ଡାଲମା ହେଲା, ଅରୁଆ ଭାତ ହେଲେ, ଆଳୁ ସିଝା। ଫାଇନାଲି ଏବେ ପହଞ୍ଚିଗଲୁ ଆମେ ଖାଇବା କାର୍ଯ୍ୟକ୍ରମରେ। ଖାଇବାର ଅଛି ଆଜି ଭାତ, ଅରୁଆ ଭାତ, ଡାଲମା, ଆଳୁ ଚକଟା ଚାଲିଛି, ଲୁଣ, ଲଙ୍କା, ଲେମ୍ବୁ, ପାଣି ବୋଟଲ। ଆଉ ଇଏ ହେଲା କାକେରା, ସିଙ୍ଗେଡ଼ା ଆଉ ରସଗୋଲା। ଦେଖନ୍ତୁ, ଏ ହେଲା ଗୁଡୁ ବାବା ସେଠି ଖାଇବେ, ମୁଁ ଏଠି ଖାଇବି। ଖାଇବା ବର୍ତ୍ତମାନ ରେଡ଼ି। ଆଉ ଏବେ ଖାଲି ଖାଇବାକୁ ଅପେକ୍ଷା। ଆଉ ସାଙ୍ଗମାନେ, ଗୁଡୁନ ବାବା ଚକୁଟୁଥିଲେ ଆଳୁ, ଆଉ ତାଙ୍କୁ ଟିକେ ଚକଟି ଆସିଲାନି ହେଲା। ତମେ ଚକଟା, ମୋତେ ଭୋକ ହେଲାଣି ଭାରି ଜୋରେ। ମୁଁ ଆଉ ଖାଇବା ଆରମ୍ଭ କରିଦେଉଛି। ମୁଁ ଚକଟି ରେଡ଼ି ହେଇଗଲା। ସ୍ତ୍ରୀ ଲୋକ ଟିକେ ପାଗ ଫାଗ କଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ଏବେ। ଗୁଡୁ ବାବା ତ ଖାଇସାରିଲାଣି। ମୁଁ ଟିକେ ଟେଷ୍ଟ କରି କହୁଛି କେମିତି ଲାଗୁଛି ହେଲା। ସାଙ୍ଗମାନେ ଦେଖନ୍ତୁ, ଗୁଡୁ ବାବା ଖାଉନ୍ତି। ଖାଇବା ଅଧାରେ ତାଙ୍କ ଭିଡ଼ିଓଟା କଲି। କାହିଁକି କହିଲେ କ'ଣ, ମୋତେ ଖାଇଲା ବେଳେ ମୋତେ ଭିଡ଼ିଓ କରି ଦେଖାଇବନି, ମୋତେ ଲାଜ ଲାଗୁଛି। ହଉ, ସାଙ୍ଗମାନେ ତ ଦେଖିବେ ଆଉ ଆମରି ପରିବାର ଲୋକ। ଆଉ ଦେଖିଲେ, ଏବେ ଖାଉଛନ୍ତି ଗୁଡୁ। ହଉ, ଆମେ ଏବେ ଖାଇସାରୁ, ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ଫାଇନାଲ୍ ଏବେ ପୁରା ପତ୍ର କ୍ଲିନ୍, ମାନେ ଖାଇବା ପୁରା ସଫା। ଆଉ ଖାଇବା ଶେଷରେ ଖିଆ ହେବ ମିଠା। ଖାଇବା ଶେଷରେ କେଉଁମାନଙ୍କୁ ମିଠା ଖାଇବାକୁ ପସନ୍ଦ କହିବେ। ଖାଇବା ଶେଷରେ ମିଠା ଖାଇବାର ଅଭ୍ୟାସଟା ମୋର ଅଛି, ଆଉ ମୋର ବି ଅଛି, ଆଉ ମୋ ସ୍ୱାମୀଙ୍କର ବି ଅଛି। ସେଥିପାଇଁ ଆମେ ଦୁଇ ଜଣ ଯାଇକି ଖାଇସାରିଲା ପରେ ହିଁ ମିଠା ଖାଇବୁ। ଗାଁ ସ୍ତ୍ରୀ ଲୋକ ସବୁ ଯାଇଥିଲେ ବଜାର ହାଟକୁ ବୁଲିବାକୁ, ଆଇଲେ। ଆରେ I ସାଙ୍ଗେ ଯାଇଥିଲୁ? କେତେ ଫୋନ କରି କରି ହଇରାଣ କରିବେ, ଉଠେଇ ପାରୁଛି ନା ନାଇଁ ନାନୀ?
ମୁଁ ହଉଛି ଫୋନ ଉଠାଉଛି।
ଆଣିଛି ନାନୀ, ହେଇଛି ଫ୍ରୁଟି। ଆଉ ଫୋନ ଜାଣିଦେଲୁ? ଆଉ ଏଇଟା ଟୁନା ଆନି।
ମୁଁ କହିଲି ଟୋକି ମାନେ ନଗେଇକି ହଇରାଣ।
ଆମେ ମା ପିଲାଟା ବୁଲୁଛୁ ଦାଣ୍ଡରେ। ମୋ ପୁଅକୁ ଟିକେ ଖୋଉଛି। ଖାଉଛୁ ଟିକେ? ହଉ, ପୁଅ ହାଉଁ ଖାଉଛି, ତା ଖୋଉଛି। ହେଲା ଆମ ଗାଁ ଦାଣ୍ଡ। ଚାଲନ୍ତୁ ଘରକୁ ଯିବା। ଶୋଇଥିଲି ଯେ ଆଖିରୁ ନିଦ ଛାଡ଼ିନି ପ୍ରବଳ। ପୁଅ ଉଠିଗଲା ଯେ ତାକୁ ଆଣି ବୁଲେଇ ବୁଲେଇ ଖୋଉଛି। ହେଲା ଆଉ କ'ଣ ନୟା? ଆମେ ଯାଉଛୁ ବୋଉର ମୋର ପାଣି ପାଇଁ। ବୋଉ, ତୋ ବୋତଲ କାଇଁ? କୁଆଡ଼େ ଯାଉଛୁ?
ପାଣି ପାଇଁ ଯାଉଛି।
ଆଉ ତୋ ନାତୁଣୀ ମାନେ?
ଆମେ ମା ଝିଅ ସାଙ୍ଗ ହେଇକି ଯିବା। ମୋ ନାତୁଣୀ ମାନେ ସେ ଯାଇଛନ୍ତି, କ'ଣ ହେଲା କ'ଣ ନାହିଁ, ଫଳମୂଳ ପେଲାପେଲି ହେଇଯିବ କ'ଣ ନାହିଁ ବୋଲିକା ସେଥିପାଇଁ ଯିବା। ଖାଲି ଟିକେ କାହିଁ ଯିବା, ତିନିଟା ବୋତଲ ନେଇଯିବା ଆଉ।
ହଁ, ବୋତଲ ନେଇକି ଯାଉଛୁ। ଆଉ ମୁଁ ହେଇଛି ବୋତଲ ଗୁଡ଼ା କାକେଇଛି ଦୁଇଟା, ଆଉ ବୋଉ ତା ଧରିଛି। ଆମେ ଯାଉଛୁ। ଆଉ ହଉ ଚାଲ, ପାଣି ଆଣିଲାଠି କଥାବାର୍ତ୍ତା।
କଳ ପାଖରେ ପହଞ୍ଚିକି କଳା ମରା ଚାଲିଛି। ଇଏ ହେଲା ଆମ ଗାଁର ଝିଅ, ନାନୀ ଝିଅ। ଇଏ ପାଣି ଦେଖାଉଛି ଏଠି। ହଟିଲା ଆଉ ଏଠି କଳ ମାରୁଛୁ ଆମେ। ଆଉ ସିମେଇ ଉପମାର ଲୁକ୍ଟା ହେଲା ଇଏ, କେମିତି ହେଇଛି। ଆଉ ସମସ୍ତେ ପିଲାମାନେ ବସି ପଡ଼ିଲେ। ପିଲାମାନେ ଟିକେ ଆଡ଼େ ଅନେଇ ଦିଅ। ଅନେଇ ଦେଲେ ସମସ୍ତେ। ଆଉ ଏବେ ବଣ୍ଟା ହବ। ସମସ୍ତେ ଖୁସି ତ? ରୋଜି ଆଉ ପୂଜିଲି? ହଉ, ବାଣ୍ଟ। ତାହେଲେ ତମେ କେତେ ଖୁସି ଅଛ? ସମସ୍ତଙ୍କୁ ସମାନ ପରିମାଣରେ ବାଣ୍ଟ। ଚାରି ଜଣ ପିଲା ଆମର, ଚାରିଟା ଗିନା ଥୁଆ ହେଇଛି। ଏବେ ଟିକେ ଟେଷ୍ଟ କରି କୁହ, କେମିତି ଲାଗୁଛି?
ବଢିଆ ଲାଗୁଛି।
ହଁ, ଆଉ ଟିକେ ଖାଇଦଉନା। ଗରମ ହେଇଛି ତ ସାଙ୍ଗମାନେ, ଆଉ ଗୋଟେ ପିଲାରା ଖାଇପାରୁନାହାନ୍ତି। କେମିତି ଲାଗୁଛି?
ବଢିଆ।
ରୋଜି, ତମେ?
ଭଲ ଲାଗୁଛି।
ରାତିରେ ଛେନା ଖାଇଥିଲି। ଛେନା ଖାଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ସାଙ୍ଗମାନେ। ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 10ଟା। ଗୁଡୁନ ବାବା 9ଟା ଡ୍ୟୁଟି ପଳେଇଛନ୍ତି। ଆଉ ପିଲାମାନେ ବି ଏଠି ଶୋଇପଡ଼ୁଛନ୍ତି। ଦୁଇ ଭାଇ ଭଉଣୀ ଯାଇକି ଏଠି ଶୋଇପଡ଼ୁଛନ୍ତି। ଆଉ ଆଜି ତ ସୋମବାର, ମୁଁ ଆଉ ରାତିରେ ଭାତ ଖାଇଲିନି, ଛେନା ଥିଲା, ଆଉ ଟିକେ ଛେନା ଚିନି ମିଶେଇକି ଟିକେ ଖାଇଦେଉଛି। ଆଉ ଖାଇକି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। କାରଣ ଆପଣମାନଙ୍କ ଆଶା ଭରସା ମୋ ମାନେ ମୋର ଆଶା ଭରସା ସବୁକିଛି ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନଙ୍କ ସାହାଯ୍ୟ ସହମତି ବିନା ମୁଁ ଆଗକୁ ଜମା ବି ଯାଇପାରିବିନି। ଆଉ ପ୍ଲିଜ୍ ମୋର ଭାଇ ଆଉ ଭଉଣୀମାନେ, ଗୁରୁଜନମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖେଇଥିବାରୁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ। ରହିଲି, ଲଭ୍ you all.